ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସ୍କୁଲରେ ନିପୁଣ ଓଡ଼ିଶା ପାଇଁ ସ୍କୁଲ ଲେବୁଲ୍ ପ୍ରୋଗ୍ରାମ୍ ଥିଲା। ତ ପିଲାମାନେ କେତେ ସୁନ୍ଦର ସୁନ୍ଦର TLM ନେଇକି ବସିଛନ୍ତି। ଇଏ ଆମର ଆବାକସ୍ କେତେ ସୁନ୍ଦର ବୁଝଉଛି ଦେଖନ୍ତୁ।
2 ନମ୍ବରଟା ଅଛି ଶତକ ଘରରେ, 3 ନମ୍ବରଟା ଅଛି ଦଶକ ଘରରେ, 4 ନମ୍ବରଟା ଅଛି ଏକକ ଘରରେ।
ଘରେ ପହଞ୍ଚିଲା ବେଳକୁ ମୋର ପୁଅ 2 ଜଣ ଆଉ ମୋ ଭଣଜା ତାଙ୍କର କାମ ଚଲେଇଛନ୍ତି। ହୋଲି ରଙ୍ଗ ମାନେ ହର୍ବାଲ୍ କଲର୍ ତିଆରି କରିବେ, ହୋଲି ଖେଳିବେ। କିନ୍ତୁ ଲେଟ୍ ହେଇଯାଇଛି ତାଙ୍କର ବନେଇବା, ଶୁଖିବାକୁ ଲେଟ୍ ହେବ। ତେଣୁ ସେମାନେ ଯେତିକି ବାଡ଼ିରେ ଆମର ଗୋଲାପ ଫୁଲ ହେଇଥିଲା ସବୁ ନେଇ ଆସିଛନ୍ତି। ଯେତିକି ଗାଳି ବି ଶୁଣିଲେ। ତାପରେ ସେମାନେ ହର୍ବାଲ୍ କଲର୍ ତିଆରି କରୁଛନ୍ତି ଦେଖନ୍ତୁ। ତ ଯେତିକି ଗୋଲାପ ପଙ୍ଖୁଡ଼ି ଅଛି ସବୁ କାଢ଼ି ଦେଇକି ଟିକେ ପାଣି ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଲା। ଗ୍ରାଇଣ୍ଡିଙ୍ଗ ପରେ ସବୁକୁ ଛାଙ୍କାରେ ପୁରା ଛାଙ୍କି ଦେଇକି ପାଣି ଗୁଡ଼ାକ ଯେଉଁଗୁଡ଼ାକ କଲର୍ ପାଣି ତାକୁ ବାହାର କରିଦେଇ ସାରିଲା ପରେ ସେଇଟା ଗୋଟେ ଗୋଲାପ ଫୁଲରେ କଲା। ଗୋଟେ ବିଟ୍ ରୁଟ୍ ଆମର ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ରେଡ଼୍ କଲର୍ ପାଇଁ ତାକୁ ରଖିଲା। ଆଉ ଗୋଟେ ଆମର ତାପରେ ତାକୁ ସେମିତି ଯେମିତି ଗୋଲାପ ଫୁଲ ପଙ୍ଖୁଡ଼ିକୁ କରିଥିଲା ସେମିତି ବିଟ୍ରୁଟ୍ଟାକୁ ମଧ୍ୟ ଏମିତି ଛାଙ୍କି ଦେଇକି ତା ପାଣି ବାହାର କରିଦେଲା ରେଡ଼୍ କଲର୍ ପାଇଁ। ଆଉ ହଳଦୀ ଟିକେ ନେଇଯାଇଥିଲା ଯେଉଁ ଆମର ୟେଲୋ କଲର୍ କରିବ ବୋଲି। ତ ଇଏ ସବୁ ବଡ଼ ପୁଅର କାମ। ତ ଆମର ତିନି ପ୍ରକାରର କଲର୍ ହେଇଥିଲା, ଗୋଟେ ଭାଓଲେଟ୍ ହେଲା, ଗୋଟେ ୟେଲୋ ଆଉ ଗୋଟେ ରେଡ଼୍। ରେଡ଼୍ ସେଥିରେ ଟିକେ ଗୋଲାପ ଯେଉଁମାନେ ୱାଟର୍ ଆମେ ମିଶାଇଥିଲୁ, ତାପରେ ଟିକେ ଫ୍ଲେଭର୍ ଆସିବ। ତାପରେ କେଉଁଥିରେ ମିଶାଇବା ଏ କଲର୍, କର୍ଣ୍ଣଫ୍ଲାୱାରରେ ମିଶାଇବା। ତ କର୍ଣ୍ଣଫ୍ଲାୱାରକୁ ତିନୋଟି ଜାଗାରେ କାଢ଼ି ନେଇକି ଏ କଲର୍କୁ ମିଶାଇଥିଲା। ପ୍ରଥମେ ଯେଉଁ ଗୋଲାପ ଫୁଲରେ କରିଥିଲା ସେଇଥିରେ ତ ସେଇଟା ଟିକେ ଭାଓଲେଟ୍ ହେଲା, ଯେହେତୁ ପିଙ୍କ କଲର୍ ଥିଲା ତା ପାଣିଟା ଏମିତି ବାହାରିକି ଭାଓଲେଟ୍ କଲର୍ ହେଇଥିଲା। ଆଉ ଯେଉଁଟା ବିଟ୍ରୁଟ୍ ସେଇଟା ପୁରା ପିଙ୍କ କଲର୍ ହିଁ ଆସିଲା, ରେଡ଼୍ ହିଁ ଆସିଲାନି। ତ ସେଟାକୁ ମୋ ସାନ ପୁଅ ଧରିଛି, ବଡ଼ ପୁଅ ଗୋଲାପର ଯେଉଁ ପଙ୍ଖୁଡ଼ିରେ ହେଇଥିଲା, ଆଉ ମୋ ଭଣଜା ୟେଲୋ କଲର୍ରେ କରିବ, ମାନେ ହଳଦୀ ନେଇଥିଲା। ତ ଟର୍ମେରିକଟା ନେଇକି ସେ ଯେଉଁ କରିଥିଲା ସେଇଟା ଆମର ୟେଲୋ କଲର୍ ହେବ। ତ ସେମାନେ ପୁରା ଏନଗେଜ୍ ଥିଲେ। ଏକ୍ଜାମ୍ ସରିଛି, ଏତେ ମାଡ଼ଗୋଳ ପୁରା ଚାଲିଥିଲା, ଯାହା ଏଇ କାମ ସବୁ ଦେଲା ପରେ ସେଇଥିରେ ଏନଗେଜ୍। ତାଙ୍କର କଲର୍ କେମିତି ହେବ ମୁଁ ଜାଣିପାରୁନି, କିନ୍ତୁ ଏଇଟା ଶୁଖିବ, ଅଳ୍ପ ପରିମାଣରେ କରାହେଇଛି, କାରଣ ବେଶୀ ଦିନ ଥିଲେ ବେଶୀ ସମୟ ଶୁଖିବାକୁ ପଡ଼ିଥାନ୍ତା। ତ ଏତିକି ଆଜି ରାତିରେ ଏମିତି ରଖାଯିବ, ତାପରେ କାଲିକି ଖରାରେ ଶୁଖାଯିବ। ପହରଦିନ ଆମର ଅଛି ଖେଳ, ତ ଦେଖିବା କେମିତି କ'ଣ ହେଉଛି, ମାନେ ଶନିବାର ଦିନକୁ ଇଏ ଶୁଖୁଛି କି ନାହିଁ। ଆଉ ଏଥିରେ ସେମାନେ ଖେଳିବେ ମଧ୍ୟ କହୁଛନ୍ତି। କେତେ ସୁନ୍ଦର କଲର୍ ଦେଖାହେଉଛି। ତାପରେ ସବୁ କରିସାରିଲା ପରେ ତିନି ଜଣ ପୁରା ଝାଲ ମୁଢ଼ି କରିକି ଖାଇବାକୁ ଲାଗିଗଲେ। ଆଉ ତା ସହିତ ମୋବାଇଲରେ ପିକ୍ଚର ଦେଖା ଚାଲିଥିଲା। ଛୋଟିଟାକୁ ପୁରା ମାନେ ଯାହା ହଉ ତାଙ୍କର କଟଉଛନ୍ତି। ତାପରେ ବଡ଼ ପୁଅ ମୁଁ ଟିକେ ହୋଲି ରଙ୍ଗ ଆଉ କିଛି ଜିନିଷ କିଣିବାକୁ ଗଲୁ, ଆଉ ବାପାଙ୍କ ପାଇଁ ଟିକେ ମେଡ଼ିସିନ ଆଣିବାକୁ ଗଲୁ। ସେମାନଙ୍କର ଦୁଇ ଜଣଙ୍କର ଭଣଜା ଆଉ ଆମର ଯେଉଁ ପୁଅ, ସାନ ପୁଅ, ତାଙ୍କ ପାଇଁ ଆମେ ସୁନ୍ଦର ଚଷମା ଦୁଇଟି କିଣିଲୁ। ଆଉ ଏଇଟା ଯେଉଁ ହାତରେ ଧରିଛି ବଇଁଶୀ ଭଳିଆ ହେଇଛି, କେତେ ସୁନ୍ଦର ସୁନ୍ଦର ପିଚକାରୀ ମଧ୍ୟ ମିଳୁଥିଲା। ତ ସବୁ
ଘରେ ପହଞ୍ଚିଲା ପରେ ପୁଅ ଆଉ ଭଣଜା ଏସବୁ ଦେଖିକି ପୁରା ଖୁସି। ତ ମୁଁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।